ସକାଳୁ ସକାଳୁ ତତଲା ହେଉଛି ରାଜଧାନୀ। ସକାଳ 8:30 ବେଳକୁ ଭୁବନେଶ୍ୱରରେ ପ୍ରବଳ ଗରମ ସହିତ ଗୁଳୁଗୁଳି ଅନୁଭୂତ ହେଉଛି। ଅସହ୍ୟ ଖରା ଯୋଗୁଁ ଅତିଷ୍ଠ ହୋଇପଡୁଛି ଜୀବନ। ଖରା ବଢ଼ି ଚାଲିଥିବା ବେଳେ ଆଜି ରାଜଧାନୀରେ ତାପମାତ୍ରା 33 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଆର୍ଦ୍ରତା 75% ରହିଛି। ଆର୍ଦ୍ରତା ଯୋଗୁଁ ପବନ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ସେହିପରି ଆଗକୁ ଆହୁରି 3 ଦିନ ଯାଏଁ ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହୁଛି। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ବର୍ତ୍ତମାନ ସମୟରେ ରାଜଧାନୀର ତାପମାତ୍ରା ଲୋକଙ୍କୁ ଡହଳ ବିକଳ କରୁଛି, କାରଣ ସବୁଠି ଆପଣ ଦେଖନ୍ତୁ ଲୋକମାନେ କେମିତି ତ୍ରାହି ତ୍ରାହି ଡାକୁଛନ୍ତି ଏବଂ ରାସ୍ତା ଯେତେବେଳେ ଯାଉଛନ୍ତି ଦୁଇ ଚକିଆ ଗାଡ଼ି ନେଇ ସେତେବେଳେ କେଉଁଭଳି ଭାବରେ ହଇରାଣ ହରକତର ସାମ୍ନା କରୁଛନ୍ତି। ଏବଂ ଦିନ 8:30 ବେଳକୁ ଯଦି ତାପମାତ୍ରା 33 ଡିଗ୍ରୀ ପାର କରିବ, ତାହେଲେ ଦିନ 12ଟା 1 ବେଳକୁ ସ୍ଥିତି କ'ଣ ହେବ ମୌସୁମୀ?
ନିହାତି ଭାବେ କେବଳ ଦୁଇ ଚକିଆ ଯାନ ନୁହେଁ, ଯେଉଁମାନେ ଚାରି ଚକିଆ ଯାନରେ ବି ଯାଉଛନ୍ତି, ଏତେ ଅସହ୍ୟ ଗରମ ରହିଛି ଭୁବନେଶ୍ୱରରେ କି ଗାଡ଼ିର ଏସି ବି ଠିକ୍ସେ କାମ କରୁନି। ଆପଣ ଯାହା କହୁଥିଲେ କି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ସକାଳ 8:30 ସୁଦ୍ଧା 33 ଡିଗ୍ରୀ ସେଲସିୟସ୍ ହେଇଗଲାଣି ରାଜଧାନୀ ଭୁବନେଶ୍ୱରର ତାପମାତ୍ରା, ଓ ତା ସହ ଗୁଳୁଗୁଳି ବହୁତ ଅଧିକ ରହୁଛି, ଯାହା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। 75% ଆର୍ଦ୍ରତା ରହୁଛି ବାୟୁମଣ୍ଡଳରେ, ଯାହାଫଳରେ ଅସହ୍ୟ ଗରମ ସହ ଗୁଳୁଗୁଳି ବହୁତ ଅଧିକ ରହୁଛି, ଯାହାଫଳରେ ଦେହରୁ ଝାଳ ଅଧିକ ବୋହିବା ସହ ଜନଜୀବନ ଅସ୍ତବ୍ୟସ୍ତ ରହିଛି। ଆପଣ ଦେଖନ୍ତୁ କି ବର୍ତ୍ତମାନ ଏଇଭଳି ପାଣିପାଗ ଆହୁରି କିଛି ଦିନ ରହିବ, କାରଣ ପାଣିପାଗ ବିଭାଗର ସୂଚନା ଅନୁସାରେ ରାଜ୍ୟର ଗୋଟିଏ ଦୁଇଟି ସ୍ଥାନରେ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ସକ୍ରିୟ ରହିବ, କିନ୍ତୁ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ନାହିଁ। ଦିନ ତାପମାତ୍ରା ଏଇଭଳି ଭାବେ 40 ଡିଗ୍ରୀ ପାର କରିପାରେ। ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ସକ୍ରିୟ ରହିବ, କିନ୍ତୁ ଦିନ ତମାମ ଏଇଭଳି ଗରମ ରହିବ। ଅପରାହ୍ନ ସମୟରେ ବିଜୁଳି ଘଡ଼ଘଡ଼ି ପବନ ସହ କାଳବୈଶାଖୀ ବର୍ଷାର ସମ୍ଭାବନା ଅଛି। କିନ୍ତୁ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅଧିକ ରହିପାରେ, ଯେଉଁଭଳି ଭାବେ ଗତକାଲି ଦିନର ସର୍ବୋଚ୍ଚ ତାପମାତ୍ରା ସମ୍ବଲପୁରରେ 43.2 ଡିଗ୍ରୀ ସେଲସିୟସ୍ ଥିଲା। ତାପରେ ଅନ୍ୟ ସବୁ ଜିଲ୍ଲାଗୁଡ଼ିକରେ ପଶ୍ଚିମ ଓଡ଼ିଶାରେ ମଧ୍ୟ ତାପମାତ୍ରା ଅଧିକ ଥିଲା। ସେଇଭଳି ମଧ୍ୟ ଆଜି ବି ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅଧିକ ରହିବ, କାରଣ ସେଠି କାଳବୈଶାଖୀର ବିଶେଷ ସମ୍ଭାବନା ନାହିଁ। କାଳବୈଶାଖୀ ବର୍ଷା ହେଇଗଲେ ଟିକେ ଆଶ୍ୱସ୍ତି ମିଳେ ଲୋକଙ୍କୁ, କିନ୍ତୁ ଯେହେତୁ କାଳବୈଶାଖୀ ଟିକେ ଦୁର୍ବଳ ସ୍ଥିତିରେ ଅଛି, ବିଶେଷ ସକ୍ରିୟ ନାହିଁ, ସେଥିପାଇଁ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅଧିକ ରହିବ। ଆଜି ମଧ୍ୟ ସେଇ 42-43 ଡିଗ୍ରୀ ପର୍ଯ୍ୟନ୍ତ ଦିନର ସର୍ବୋଚ୍ଚ ତାପମାତ୍ରା ଯାଇପାରେ। ତା ସହ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ମୌସୁମୀକୁ ସମସ୍ତଙ୍କର ଅପେକ୍ଷା ରହିଛି, କାରଣ ସେଇ ମୌସୁମୀ ଆସିଲେ ହିଁ ତାପମାତ୍ରା କମିବ, ଏ ଗୁଳୁଗୁଳି କମିବ, ଲୋକମାନେ ଆଶ୍ୱସ୍ତି ଲାଭ କରିବେ। ମୌସୁମୀ ବର୍ତ୍ତମାନ ସମୟରେ ସକ୍ରିୟ ରହିଛି। ତେବେ ନିକୋବର ଦ୍ୱୀପପୁଞ୍ଜ, ଦକ୍ଷିଣ ଆଣ୍ଡାମାନ ସାଗର ଓ ଦକ୍ଷିଣ ବଙ୍ଗୋପସାଗରରେ ମୌସୁମୀ ସକ୍ରିୟ ହୋଇ ଅଗ୍ରସର ହେଉଛି। ତେଣୁ ମୌସୁମୀ ଓଡ଼ିଶାରେ ଯେତେବେଳେ ଅନସେଟ୍ କରିବ ବା ଓଡ଼ିଶା ଛୁଇଁବ, ରଜ ସମୟ ହେଇଯାଇଥିବ, ଯାହା ଆଜ୍ ୟୁଜୁଆଲ ରହେ ପ୍ରତିବର୍ଷ ଭଳି। ଜୁନ୍ 14-15 ହେଇଯିବ ମୌସୁମୀ ଓଡ଼ିଶା ଆସି ଛୁଇଁଲା ବେଳକୁ, ସେତେବେଳେ ଯାଇ ତାପମାତ୍ରା କମିବ, ବର୍ଷା ହେବ, ଭଲ ବର୍ଷା ହେବ। ତେଣୁ ତାପମାତ୍ରା କମିଲେ ଗୁଳୁଗୁଳି ବି କମିବ ଓ ଲୋକମାନେ ଆଶ୍ୱସ୍ତି ଲାଭ କରିବେ। କିନ୍ତୁ ଏଇ 5 ଦିନର ଯଦି ଫୋରକାଷ୍ଟ କହିବା ପାଣିପାଗ ବିଭାଗର, ତାହେଲେ ତାପମାତ୍ରା, ଦିନ ତାପମାତ୍ରା ଏଇଭଳି ଅଧିକ ରହିବ, ଆର୍ଦ୍ରତା ଅଧିକ ରହିବ ବାୟୁମଣ୍ଡଳରେ, ଗୁଳୁଗୁଳି ଅଧିକ ହେବ, ଗରମ ଅଧିକ ଲାଗିବ, ଝାଞ୍ଜି ପବନ ବି ବହୁଛି। ଅପରାହ୍ନ ସମୟରେ କାଁ ଭାଁ କେଉଁଠି କାଳବୈଶାଖୀ ବର୍ଷା ହେଇପାରେ। ବିଶେଷ ଅଧିକ କାଳବୈଶାଖୀ ସକ୍ରିୟ ମଧ୍ୟ ବର୍ତ୍ତମାନ ସମୟରେ ଦେଖାଯାଉ ନାହିଁ। ଓ ଯଦି ଆମେ କହିବା ତାହେଲେ ଉପକୂଳ ଓଡ଼ିଶା କଥା, ଉପକୂଳ ଓଡ଼ିଶାରେ ମଧ୍ୟ ଏଇଭଳି ଭାବେ ପାଣିପାଗ ରହିବ। ବିଶେଷ କାଳବୈଶାଖୀ ବର୍ଷା ମଧ୍ୟ ଅପରାହ୍ନ ସମୟରେ ଦେଖାଯାଉ ନାହିଁ, କିନ୍ତୁ ଦିନର ସର୍ବୋଚ୍ଚ ତାପମାତ୍ରା ପଶ୍ଚିମ ଓଡ଼ିଶାରେ ହିଁ ଅଧିକ ରହିପାରେ, କାରଣ ସେଠି ଅପରାହ୍ନ ସମୟରେ କାଳବୈଶାଖୀ ବର୍ଷା ବିଶେଷ ହେଉନାହିଁ, ଯେଉଁଭଳି ଭାବେ ଉପକୂଳ ଓଡ଼ିଶାରେ କିଛି କିଛି ସ୍ଥାନରେ ହେଉଛି। କିନ୍ତୁ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ 2-3 ଦିନ ଧରି ଟିକେ ଅଧିକ ସକ୍ରିୟ ରହିବ, ତେଣୁ ଅପରାହ୍ନ ସମୟରେ ସେଠି ବିଜୁଳି ଘଡ଼ଘଡ଼ି ପବନ ସହ ବର୍ଷା ହେବାର ସମ୍ଭାବନା ଅଛି। ଯେଉଁଭଳି ଭାବେ ସୌମ୍ୟ ଆପଣ କହୁଥିଲେ କି ସକାଳ 8:30 ସୁଦ୍ଧା ପାଣିପାଗ ବିଭାଗ ଯାହା ଟ୍ୱିଟ୍ କରିଛି କି 33 ଡିଗ୍ରୀ ସେଲସିୟସ୍ ତାପମାତ୍ରା ହେଇସାରିଲାଣି ଭୁବନେଶ୍ୱରରେ, 11:30ରେ ଆଉ ଏକ ଅପଡେଟ୍ ଆସିବ, ସେତେବେଳେ ଆହୁରି ତାପମାତ୍ରା ଅଧିକ ବଢିଯାଇଥିବ ଓ ଅପରାହ୍ନ 3ଟା ପର୍ଯ୍ୟନ୍ତ ତାପମାତ୍ରା ଏଇଭଳି ରହିବ। ତେଣୁ ଲୋକମାନେ ସତର୍କ ରୁହନ୍ତୁ, ଜରୁରୀ କାମ ଥିଲେ ଘରୁ ବାହାରନ୍ତୁ, ବାହାରକୁ ବେଶୀ ବାହାରନ୍ତୁ ନାହିଁ।
ନିହାତି ଭାବରେ ଯେଉଁ କଥା ମୌସୁମୀ ଆପଣ ସୂଚନା ରଖୁଛନ୍ତି, ଆଗକୁ ଆହୁରି ତାପମାତ୍ରା ବଢ଼ିବ ଏବଂ ଆଗାମୀ 3ରୁ 4 ଦିନ ଆହୁରି ତାପମାତ୍ରାରେ କୌଣସି ପ୍ରକାର ପରିବର୍ତ୍ତନର ସମ୍ଭାବନା ନାହିଁ। କେବଳ ମୌସୁମୀ ଆସିଲେ ହିଁ ସ୍ଥିତି ଶାନ୍ତ ପଡ଼ିବ ଏବଂ ଯେଉଁ ଆକଳନ କରାଯାଉଛି ମୌସୁମୀ ବର୍ଷାକୁ ହିଁ ସମସ୍ତେ ଚାହିଁ ବସିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି।